ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଅଥ ଚତୁର୍ଦଶ ଅଧ୍ୟାୟ। ଆଜିର ବିଷୟବସ୍ତୁ ଅଛନ୍ତି ଅପଶକୁନ ଦେଖି ମହାରାଜ ଯୁଧିଷ୍ଠିରଙ୍କ ମନରେ ଆଶଙ୍କା ଓ ଅର୍ଜୁନଙ୍କର ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ। ଆସନ୍ତୁ ଶ୍ରବଣ କରିବା। ଶ୍ରୀ ସୁତ ମୁନି କହିଲେ, ସ୍ୱଜନମାନଙ୍କୁ ସାକ୍ଷାତ କରିବା ପାଇଁ ପୁଣ୍ୟ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ଚାହୁଁଛନ୍ତି ତାହା ଜାଣିବା ନିମିତ୍ତ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ ଦ୍ୱାରକାକୁ ପଠାଇଥିଲେ। କିନ୍ତୁ ଅନେକ ମାସ ବିତିଯିବା ପରେ ଅର୍ଜୁନ ସେଠାରୁ ଫେରିଲେ ନାହିଁ। ଏ ଭିତରେ ଧର୍ମରାଜ ଯୁଧିଷ୍ଠିର ବହୁତ ଅପଶକୁନ ଦେଖିବାକୁ ପାଇଲେ। ସେ ଦେଖିଲେ କାଳର ଗତି ଅତି ଭୟଙ୍କର ହେବାକୁ ଲାଗିଲାଣି। ଯେତେବେଳେ ଯେଉଁ ଋତୁ ଆସିବା କଥା ତାହା ସେତେବେଳେ ହେଉନାହିଁ, ବରଂ ତାହା ବିପରୀତ ହେବାକୁ ଲାଗିଲାଣି। ଲୋକେ ଅତ୍ୟନ୍ତ କ୍ରୋଧୀ, ଲୋଭୀ ସ୍ୱଭାବ ସମ୍ପନ୍ନ ହୋଇଗଲେଣି ଏବଂ ସମସ୍ତେ ପ୍ରାୟତଃ ଅସତ୍ୟ ପରାୟଣ ହୋଇଗଲେଣି। ନିଜର ଜୀବନ ନିର୍ବାହ କରିବା ପାଇଁ ଲୋକମାନେ ପାପ ପୁଣ୍ୟ କାର୍ଯ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି। ଲୋକମାନଙ୍କର ବ୍ୟବହାର କପଟତାରେ ପୂର୍ଣ୍ଣ ହୋଇଗଲାଣି। ପିତା ମାତା, ବନ୍ଧୁ ବାନ୍ଧବ, ଭାଇ ଭାଇ, ପତି ପତ୍ନୀଙ୍କ ମଧ୍ୟରେ ବି କଳହ ଲାଗୁଛି। କଳିକାଳ ଆସିଯିବାରୁ ଲୋକମାନଙ୍କର ସ୍ୱଭାବ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦିରେ ଅର୍ଥାତ୍ ଅଧର୍ମରେ ବୁଡ଼ିଗଲାଣି। ପ୍ରକୃତିରେ ମଧ୍ୟ ଅତ୍ୟନ୍ତ ଅନିଷ୍ଟ ସୂଚକ ଘଟଣାମାନ ଦେଖିବାକୁ ମିଳିଲାଣି। ଏସବୁ ଦେଖି ଧର୍ମରାଜ ଯୁଧିଷ୍ଠିର ତାଙ୍କର ସାନ ଭାଇଙ୍କୁ କହିଲେ, ହେ ଭୀମସେନ, ପୁଣ୍ୟ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ତାହା ବୁଝି ଆସିବାକୁ ତଥା ବନ୍ଧୁ ବାନ୍ଧବମାନଙ୍କୁ ସାକ୍ଷାତ କରି ଆସିବାକୁ ଆମେ ଅର୍ଜୁନକୁ ପଠାଇଥିଲୁ। ସେ ସେଠାକୁ ଯିବାର 7 ମାସ ବିତିଗଲାଣି, କିନ୍ତୁ ସେ ତ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସେ କାହିଁକି ଆସୁନାହିଁ ତାର କୌଣସି ଉତ୍ତର ମୁଁ ପାଇପାରୁନାହିଁ। ସେଦିନ ଦେବର୍ଷି ନାରଦ ଯେପରି କହିଥିଲେ, ସେ ସମୟ କ'ଣ ସତରେ ଆସି ପହଞ୍ଚିଗଲା? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଇହଲୀଳା ସମ୍ବରଣ କରିବାକୁ ଚାହିଁବେ, ସେଇ ଭଗବାନ ଶ୍ରୀକୃଷ୍ଣ ତାଙ୍କରି କୃପାରୁ ଆମେ ଧନ ସମ୍ପଦ, ରାଜ୍ୟ, ସ୍ତ୍ରୀ, ପ୍ରାଣ, କୂଳ, ସନ୍ତାନ ଏବଂ ସର୍ବୋପରି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିଅଛୁ। ଏବଂ ସ୍ୱର୍ଗାଦି ଲୋକରେ ମଧ୍ୟ ଅଧିକାର ଆମେ ପାଇଅଛୁ। ଭୀମସେନ, ତୁ ହେଉଛୁ ଲୋକମାନଙ୍କ ମଧ୍ୟରେ ବାଘ୍ର ପରି ବଳବାନ। ଦେଖିଲୁ ଭାଇ, ଆକାଶରେ କିପରି ଉଲ୍କାପାତ ହେଉଅଛି, ପୃଥିବୀ କିପରି ବାରମ୍ବାର ଭୂମିକମ୍ପ ହେଉଛି ଏ ପୃଥିବୀରେ। ଶରୀରରେ କେତେ ପ୍ରକାର ରୋଗ ବ୍ୟାଧି ଆଦି ଉତ୍ପୀଡ଼ନ କରୁଛନ୍ତି। କେତେ ଭୟଙ୍କର ଅପଶକୁନ ଦେଖା ନ ଯାଉଛି ସତେ।
ଏସବୁରୁ ଜଣାଯାଉଛି, ଆମର ବୁଦ୍ଧିକୁ ମୋହରେ ପକାଇ ଦେବା ପାଇଁ କିଛି ଗୋଟିଏ ଉତ୍ପାତ ନିଶ୍ଚିନ୍ତ ଭାବରେ ଘଟିବ। ପ୍ରିୟ ଭୀମ, ମୋର ବାମ ଜଙ୍ଘ, ବାଁ ଆଖି, ବାମ ଭୁଜ ବାରମ୍ବାର ଡେଉଁଛି। ଛାତି ମୋର ଜୋରରେ ଧଡ଼ଧଡ଼ ହେଉଛି। ଲାଗୁଛି ସତେ ଯେପରି କିଛି ଗୋଟିଏ ବଡ଼ ଅଘଟଣ ଘଟିବାକୁ ଯାଉଛି। ଦେଖ ଦେଖ, ସେ ମାଇ ବିଲୁଆ କିପରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଉଚ୍ଚ ସ୍ୱରରେ ଭୁକୁଅଛି। ତା ମୁହଁରୁ ତ ନିଆଁ ବାହାରୁଛି ରେ। ଆଉ ଏ କୁକୁରଟା ମୋତେ ଚାହିଁ ଭୁକୁଛି। ଭୀମସେନ, ଗାଈ ଆଦି ପଶୁମାନେ ମୋର ବାମ ପଟ ଦେଇ ଚାଲି ଯାଉଛନ୍ତି। ଏବଂ ଗଧ ଆଦି ଅଶୁଭଙ୍କର ପଶୁମାନେ ମୋର ଡାହାଣ ପଟ ଦେଇ ଚାଲି ଯାଉଛନ୍ତି। ମୋର ଘୋଡ଼ା ଆଦି ବାହନମାନେ ମୋତେ ଦେଖି କାନ୍ଦିଲା ପରି ଜଣା ପଡୁଛନ୍ତି। ମୃତ୍ୟୁ ଦୂତ କପୋତ, ପେଚା ଓ ପେଚାମାନଙ୍କର ଶତ୍ରୁ କୁଆ ଗୁଡ଼ାକ ରାତି ସାରା ଚେଇଁ ରହି ଏପରି ବୋବାଉଛନ୍ତି ଯେ ମଣିଷକୁ ଶୁଆଇ ଦେଉନାହାନ୍ତି। ସେମାନଙ୍କର ଭୟଙ୍କର ରାବରେ ମୋ କାନରେ ଅତଡ଼ା ପଡ଼ିଯାଉଛି। ସେମାନଙ୍କର ବୋବାଳିରେ ମୋର ଛାତିଟା ଥରି ଉଠୁଛି। ସେମାନେ ସତରେ ଜଗତଟାକୁ କ'ଣ ଶୂନ୍ୟ କରିଦେବେ? ଦିଗ ସବୁ ମତେ ଧୂସର ଦେଖାଯାଉଛି। ସୂର୍ଯ୍ୟ ଓ ଚନ୍ଦ୍ରର ଚତୁର୍ଦିଗରେ ବଳୟ ପଡ଼ିଥିବାର ଦେଖାଯାଉଛି। ପୃଥିବୀ ଓ ପର୍ବତମାନେ ବାରମ୍ବାର ଥରୁଛନ୍ତି। ଜୋରରେ ମେଘ ଗର୍ଜନ ହେଉଛି। ଚାରିଆଡ଼େ ବିଜୁଳି ଚମକୁଛି। ଏତେ ଜୋରରେ ଧୂଳି ଝଡ଼ ଉଠୁଛି ଯେ ବାଲିଗୁଡ଼ାକ ଦେହରେ ଫୋଡ଼ି ହୋଇଗଲା ପରି ଲାଗୁଛି। ଧୂଳିରେ ଚାରିଆଡ଼େ ଅନ୍ଧାର ଘଟି ଯାଉଛି। ମେଘମାନେ ବଡ଼ ଭୟଙ୍କର ଦୃଶ୍ୟ ଦେଖାଇ ରକ୍ତ ବୃଷ୍ଟି କରୁଛନ୍ତି। ହେ ଭୀମସେନ, ଏଣେ ଦେଖିଲୁ, ସୂର୍ଯ୍ୟଙ୍କର ପ୍ରଭା ସତରେ କଣ ମଳିନ ଦିଶୁନାହିଁ? ହେ ଭୀମସେନ, ଆକାଶରେ ଗ୍ରହମାନେ ପରସ୍ପର ଧକ୍କା ଖାଇବାରେ ଲାଗିଛନ୍ତି। ପୁଣି ଏତେ ଭୂତ ପ୍ରେତମାନେ ଆସି ଏଠି ସେଠି ଜମା ହେଉଛନ୍ତି ଯେ ଆକାଶ ଓ ପୃଥିବୀରେ ସର୍ବତ୍ର ଯେପରି ନିଆଁ ଲାଗିଛି ସେପରି ଜଣାପଡୁଛି। ନଦୀ, ପର୍ବତ, ପୁଷ୍କରିଣୀ ତଥା ଲୋକମାନଙ୍କର ମନ ଭୀଷଣ କ୍ଷୁବ୍ଧ ହୋଇଗଲାଣି। ନିଆଁରେ ଘିଅ ଢାଳିଲେ ନିଆଁ ଜଳୁନାହିଁ। ଏ ଭୟଙ୍କର କାଳ ଯେ କଣ କରିଦେବ ତାହା ମୁଁ ଜାଣିପାରୁନାହିଁ। ଭୀମସେନ, ବାଛୁରୀମାନେ ଦୁଗ୍ଧ ପିଉନାହାନ୍ତି, ଗାଈମାନେ ଲୁହ ଗଡ଼ାଇ କାନ୍ଦୁଛନ୍ତି, ଆଉ ବଳଦମାନେ ମଧ୍ୟ ହର୍ଷିତ ଦେଖାଯାଉନାହାନ୍ତି। ମନ୍ଦିରରେ ଥିବା ଦେବମୂର୍ତ୍ତିମାନେ କାନ୍ଦୁଥିଲା ପରି ମନେ ହେଉଛନ୍ତି। ସେମାନଙ୍କ ଦେହରୁ ଝାଳ ବୋହିଲା ପରି ଏବଂ ସେମାନେ ନିଜ ସ୍ଥାନରେ ହଲୁଥିବା ପରି ବୋଧ ହେଉଛନ୍ତି। ଏ ଦେଶ, ନଗର, ଗ୍ରାମ, ଉଦ୍ୟାନ, ଖଣି ଓ ଆଶ୍ରମ ସବୁ ଶ୍ରୀହୀନ ଓ ଆନନ୍ଦ ଉତ୍ସବ ବିହୀନ ହୋଇଗଲାଣି। ଏସବୁ ଆମର କେଉଁ ଦୁଃଖର ସୂଚନା ଦେଉଛି କିଏ ଜାଣେ।
ଏସବୁ ଉତ୍ପାତମାନ ଦେଖି ମୋ ହୃଦୟରେ ଆଶଙ୍କା ଜନ୍ମୁଛି। ସମ୍ଭବତଃ ଭାଗ୍ୟହୀନ ପୃଥିବୀଟା ଧ୍ୱଜ, ବ୍ରଜ, ଅଙ୍କୁଶ ଆଦିରେ ଚିହ୍ନିତ ଭଗବାନଙ୍କର ପାଦ ପଙ୍କଜ ଶୂନ୍ୟ ହୋଇ ଶ୍ରୀହୀନ ହୋଇଗଲାଣି। ଏସବୁ ଚିହ୍ନ ତ ଅନ୍ୟ କାହାରି ପାଦରେ ନାହିଁ। ସୂତ ଗୋସ୍ୱାମୀ କହିଲେ, ହେ ଶୌନକ, ଏହି ସବୁ ଭୟଙ୍କର ଉତ୍ପାତ ଦେଖି ରାଜା ଯୁଧିଷ୍ଠିର ମନେ ମନେ ଏପରି ଚିନ୍ତିତ ହେଉଥାନ୍ତି। ସେତେବେଳେ ଅର୍ଜୁନ ଦ୍ୱାରକାରୁ ଫେରିଆସି ସେଠାରେ ପହଞ୍ଚିଲେ। ଯୁଧିଷ୍ଠିର ଦେଖିଲେ ଅର୍ଜୁନ ଅତ୍ୟନ୍ତ ଆତୁର ହୋଇଛନ୍ତି। ଏପରି ଆତୁର ସେ ଅର୍ଜୁନକୁ କେବେ ଦେଖିନଥିଲେ। ସେ ତଳକୁ ମୁହଁ ପୋତି ରହିଛନ୍ତି। ତାଙ୍କର ଅଶ୍ରୁରୁ ଲୋତକ ବର୍ଷା ହେଉଅଛି। ଏବଂ ତାଙ୍କ ଶରୀରରେ ପୂର୍ବର କାନ୍ତି ଆଉ ନାହିଁ। ସେହି ରୂପରେ ଅର୍ଜୁନ ଆସି ପ୍ରଣାମ କରିବାରୁ ଧର୍ମରାଜ ଯୁଧିଷ୍ଠିର ବ୍ୟସ୍ତ ହୋଇପଡ଼ିଲେ। ନାରଦଙ୍କର କଥାକୁ ମନ ପକାଇ ସମସ୍ତ ବନ୍ଧୁମାନଙ୍କର ଉପସ୍ଥିତିରେ ସେ ଅର୍ଜୁନଙ୍କୁ ପଚାରିଲେ, ହେ ଅର୍ଜୁନ, ଦ୍ୱାରକାପୁରୀରେ ଆମର ସ୍ୱଜନ ସମ୍ପର୍କୀୟ ଭାଇ ମଧୁ, ଭୋଜ, ଦର୍ଶାହ, ଆହ, ଶାଶ୍ୱତ, ଅନ୍ଧକ ଏବଂ ବୃଷ୍ଣିବଂଶୀ ଯାଦବ ମାନେ କୁଶଳରେ ଅଛନ୍ତି ତ? ଆମର ପୂଜ୍ୟ ସୁରସେନ କଣ ଖୁସିରେ ଅଛନ୍ତି? ମାମୁଁ ବସୁଦେବ ଏବଂ ତାଙ୍କର ସାନ ଭାଇ ସମସ୍ତେ କୁଶଳରେ ଅଛନ୍ତି ନା? ତାଙ୍କର ପତ୍ନୀ ଆମର ମାଇ ଦେବକୀ ଆଦି ସାତ ଭଉଣୀ ଯାଙ୍କ ନିଜର ପୁତ୍ର ବଧୂମାନଙ୍କ ସହିତ ଆନନ୍ଦରେ ଅଛନ୍ତି ତ? ରାଜା ଉଗ୍ରସେନ ତାଙ୍କର ସାନ ଭାଇମାନଙ୍କ ସହିତ ଭଲରେ ଅଛନ୍ତି ତ? ତାଙ୍କର ପୁତ୍ର କଂସ ଅତ୍ୟନ୍ତ ଦୁଷ୍ଟ ଥିଲା। ହୃଦିକ ତାଙ୍କର ପୁଅ କୃତବର୍ମା, ଅକ୍ରୂର, ଜୟନ୍ତ, ଗଦ, ଶରଣ ତଥା ଶତ୍ରୁଜିତ ଆଦି ଯାଦବ ବୀର ସକୁଶଳ ଅଛନ୍ତି ତ? ଯାଦବପତି ପ୍ରଭୁ ବଳରାମ ତ ଆନନ୍ଦରେ ଥିବେ, ନୁହେଁ? ବୃଷ୍ଣି ବଂଶର ସର୍ବଶ୍ରେଷ୍ଠ ମହାରଥୀ ପ୍ରଦ୍ୟୁମ୍ନ ସୁଖରେ ଅଛନ୍ତି ଟି? ଯୁଦ୍ଧ ପ୍ରତି ଅତ୍ୟନ୍ତ ଉତ୍ସାହୀ ଶ୍ରୀ ଅନିରୁଦ୍ଧ ଆନନ୍ଦରେ ଅଛନ୍ତି ନା? ସୁଷେଣ, ଚାରୁଦର୍ଶନ, ଜାମ୍ବବତୀ ନନ୍ଦନ ଶାମ୍ବ, ଋଷଭ ଆଦି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସେମାନଙ୍କ ପୁତ୍ରମାନଙ୍କ ସହିତ ଭଲରେ ଅଛନ୍ତି ତ? ଶ୍ରୀକୃଷ୍ଣଙ୍କର ସେବକ ଶ୍ରୁତଦେବ, ଉଦ୍ଧବ ଆଦି ସୁନନ୍ଦ, ନନ୍ଦ ପ୍ରଭୃତି ପ୍ରଧାନ ଯଦୁବଂଶୀ ମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ବାହୁବଳରେ ତ ସୁରକ୍ଷିତ। ସେମାନେ ସମସ୍ତେ ସକୁଶଳରେ ଅଛନ୍ତି ତ? ସେମାନେ ଆମ୍ଭମାନଙ୍କ ପ୍ରତି ଅତ୍ୟନ୍ତ ସୁହୃଦ ଭାବ ରଖିଥାନ୍ତି। ସେମାନେ ବେଳେବେଳେ ଆମ୍ଭମାନଙ୍କର ସକୁଶଳ ପଚାରି ବୁଝନ୍ତି ତ? ଭକ୍ତ ବତ୍ସଳ ବ୍ରାହ୍ମଣ ଭକ୍ତ ଭଗବାନ ଶ୍ରୀକୃଷ୍ଣ ସଜ୍ଜନମାନଙ୍କ ସହିତ ଦ୍ୱାରକାର ସୁଧର୍ମ ସଭାର ସୁସୁଖରେ ବିରାଜମାନ କରିଛନ୍ତି ତ? ସଂସାରର ପରମ ମଙ୍ଗଳ, ପରମ କଲ୍ୟାଣ ଓ ଉନ୍ନତି ପାଇଁ ସେ ପରମ ପୁରୁଷ ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭ୍ରାତା ବଳରାମଙ୍କ ସହିତ ଯଦୁବଂଶ ରୂପୀ କ୍ଷୀର ସମୁଦ୍ରରେ ବିରାଜମାନ କରିଛନ୍ତି। ତାଙ୍କରି ବାହୁ ବଳରେ ସମ୍ପୂର୍ଣ୍ଣ ଦ୍ୱାରକାପୁରୀ ସୁରକ୍ଷିତ। ଏବଂ ଯଦୁବଂଶୀମାନେ ସମଗ୍ର ସଂସାର ଦ୍ୱାରା ସମ୍ମାନିତ ହୋଇ ବଡ଼ ଆନନ୍ଦରେ ଭଗବାନ ବିଷ୍ଣୁଙ୍କ ପାର୍ଷଦମାନଙ୍କ ପରି ବିହାର କରୁଛନ୍ତି। ସତ୍ୟଭାମା ଆଦି 16,000 ରାଣୀ ମୁଖ୍ୟତଃ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ସେବାରେ ଲାଗି ରହି ସେଇ ପ୍ରଭୁଙ୍କ ଦ୍ୱାରା ଇନ୍ଦ୍ରାଦି ଦେବତାମାନଙ୍କୁ ମଧ୍ୟ ଯୁଦ୍ଧରେ ହରାଇ ଇନ୍ଦ୍ରାଣୀଙ୍କ ଉପଭୋଗ୍ୟ ନିଜର ଅଭୀଷ୍ଟ ପାରିଜାତାଦି ବସ୍ତୁ ସୁଖରେ ଉପଭୋଗ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ବାହୁବଳରେ ସୁରକ୍ଷିତ ହୋଇ ଯଦୁବଂଶୀମାନେ ବାରମ୍ବାର ନିର୍ଭୟରେ ଅଛନ୍ତି। ବଳପୂର୍ବକ ଅଣାଯାଇଥିବା ବଡ଼ ବଡ଼ ଦେବତାମାନଙ୍କର ବସିବା ଯୋଗ୍ୟ ସୁଧର୍ମା ସଭା ନିଜ ପାଦ ଅଧିକାର ସେମାନେ ଲାଭ କରିଛନ୍ତି। ବାବୁ ଅର୍ଜୁନ, ତୁ ଭଲ ଅଛୁ ତ? ତୋର ସବୁ କୁଶଳ ତ? ମୋତେ କାହିଁକି ତୁ ଶ୍ରୀହୀନ ଦେଖାଯାଉଛୁ? ସେଠାରେ ବହୁତ ଦିନ ରହିଯିବା ଫଳରେ ତୋ ସମ୍ମାନରେ କୌଣସି ପ୍ରକାର ଆଘାତ ଲାଗିନାହିଁ ତ? କେହି କେଉଁଠି ତୋତେ ଅପମାନିତ କରିନାହାନ୍ତି ତ? କେଉଁମାନେ ତୋତେ ଦୁର୍ଭାବପୂର୍ଣ୍ଣ କଥା କହି ତୋ ମନରେ ଦୁଃଖ ଦେଇନାହାନ୍ତି ତ? ଅଥଚ କେ କୌଣସି ଆଶା ନେଇ ତୋତେ କିଛି ମାଗିଛି, ଅଥଚ ତୁ ତାକୁ ଦେଇପାରୁନାହୁଁ କିମ୍ବା ନିଜେ ଦେବି ବୋଲି କହି ମଧ୍ୟ ଦେଇପାରୁନାହୁଁ, ଏପରି କିଛି ଘଟଣା ଘଟିନାହିଁ ତ? ତୁ ସର୍ବଦା ଶରଣାଗତମାନଙ୍କୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ବା ରକ୍ଷା କରି ଆସୁଛୁ। ତଥାପି ତୋର ଶରଣକୁ ଆସିଥିବା କୌଣସି ବ୍ରାହ୍ମଣ, ଶିଶୁ, ଗୋମାତା, ବୃଦ୍ଧ, ରୋଗୀ, ଅବଳା ଅର୍ଥାତ୍ ଅନ୍ୟ କୌଣସି ପ୍ରାଣୀକୁ ତୁ ହତାଶ କରିଦେଇ ନାହୁଁ ତ? କେଉଁଠି ଅଗମ୍ୟ ଗମନ କରିନାହୁଁ ତ? ଅଥବା କୌଣସି ଗମ୍ୟା ସ୍ତ୍ରୀ ସହିତ ତୁ ଅସତ୍କାରପୂର୍ଣ୍ଣ ବ୍ୟବହାର କରିନାହୁଁ ତ? ବାଟରେ ତୋଠାରୁ ଦୁର୍ବଳ ଅର୍ଥାତ୍ ସମସ୍କନ୍ଦ ଲୋକ ପାଖରେ ତୁ ହାରିଯାଇନାହୁଁ ତ? ବାଳକ ଓ ବୃଦ୍ଧଙ୍କୁ ଭୋଜନ ନ ଦେଇ ତୁ ଏକାକୀ ଭୋଜନ କରିନାହୁଁ ତ? ମୋର ବିଶ୍ୱାସ, ଯାହା କରିବା କଥା ତୋ ପକ୍ଷରେ ଯୋଗ୍ୟ ନୁହେଁ, ତୁ କଦାପି ସେପରି ନିନ୍ଦିତ କର୍ମ କରିନଥିବୁ। ତୁ ସମ୍ଭବତଃ ତୋର ପ୍ରିୟତମ ଅଭିନ୍ନ ହୃଦୟ ପରମ ସୁହୃଦ ଶ୍ରୀକୃଷ୍ଣଙ୍କ ଠାରୁ ବିଯୁକ୍ତ ହୋଇ ନିଜକୁ ଏପରି ଶୂନ୍ୟ ବୋଧ କରୁଛୁ। ଏହା ଛଡ଼ା ଅନ୍ୟ କୌଣସି କାରଣ ଥାଇ ନପାରେ, ଯେଉଁଥିପାଇଁ କି ତୁ ଏପରି ମାନସିକ ପୀଡ଼ା ଅନୁଭବ କରିଛୁ। ଶେଷ ଦୁଇଟି ଶ୍ଲୋକ ଆମେ ସଂସ୍କୃତ ପାଠ କରିବା, ବ୍ୟାସଦେବଙ୍କ ଲେଖା। ଅପି ସ୍ୱପର୍ଯ୍ୟ ଭୁକ୍ତସ୍ତ୍ୱଂ ସମ୍ଭୋଜାନ୍ ବୃଦ୍ଧବାଳକାନ୍ ଯୁଗ୍ପୀତଂ କର୍ମ କିଞ୍ଚିତ୍ କୃତବାନ୍ ଯଦକ୍ଷମಂ କଚିତ୍ ପ୍ରେଷ୍ଠ ତମେ ନାଥ ହୃଦୟେନାତ୍ମବନ୍ଧୁନା ଶୂନ୍ୟ ଅସ୍ମି ରହିତ ନିତ୍ୟଂ ମନସେ ତେ ଅନ୍ୟଥା ନରୁକିତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଅଥ ଚତୁର୍ଦଶ ଅଧ୍ୟାୟ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଗୁରୁ ମହାରାଜଙ୍କର ଜୟ। ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କର ଜୟ। ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କର ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳଜୀଙ୍କର ଜୟ। ଭକ୍ତି ଦେବୀ ତୁଳସୀ ମହାରାଣୀ କି ଜୟ। ସମବେତ ଭକ୍ତବୃନ୍ଦ କି ଜୟ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।